ଆଶ୍ରମରେ କରିଥିଲୁ, ଯେଉଁ ଆଶ୍ରମ କି ଆପଣ ନ୍ୟୁଜରେ ଶୁଣିଥିବେ, ଯେଉଁ ଆଶ୍ରମ ଏବେ ସିଜ୍ ହେଇଯାଇଛି। ଆଉ ଏ ଚଳିତ ବର୍ଷ ଏଇ କାର୍ଯ୍ୟକ୍ରମ ବୁଢ଼ାକେନ୍ଦୁଆ ନେସନ ଚାଇଲ୍ଡ କେୟାରରେ କାର୍ଯ୍ୟକ୍ରମ ହେଲା। ଅଶୋକ ଭାଇ, ଟିକେ ଆମ ଘରକୁ।
ଆମ ଅଞ୍ଚଳରେ ଓ ଅନ୍ୟାନ୍ୟ ଦୂର ଦୂରାନ୍ତରେ ମଧ୍ୟ ଏ ନୂଆ ଆଲୋକ ସମସ୍ତ ସେବା ଯୋଗାଇ ଦେଉଛନ୍ତି। କେଉଁ ଅସହାୟ ଲୋକର ଯଦି ରକ୍ତ ବି ଆବଶ୍ୟକ ହୁଏ, ଆମ ଏଇ ନୂଆ ଆଲୋକ ପ୍ରତିଷ୍ଠାନ ସେଥିରେ ସେମାନଙ୍କୁ ସହଯୋଗ କରୁଛନ୍ତି। ଆଉ ଖୁସି ଲାଗୁଛି ଯେ ଏଇ ଅନୁଷ୍ଠାନ ମାନେ ଆମ ଅଞ୍ଚଳରେ ବହୁତ ବି ନାଁ କଲାଣି। ପିଲାମାନଙ୍କର ଧୈର୍ଯ୍ୟ, ସାହସ, ସମୟ ଆଉ ଅର୍ଥ ସମସ୍ତ ପ୍ରକାର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ସମସ୍ତ ନିରୀହ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ହେଉଥାଉ। ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର, ଯେଉଁମାନେ ଏ ନୂଆ ଆଲୋକ ଅନୁଷ୍ଠାନରେ ଅଛନ୍ତି। ଆଉ ସେମାନେ ଉତ୍ତର ଉତ୍ତର ଆଗକୁ ଆଗକୁ ଆହୁରି ନିଃସହାୟ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଅନ୍ଧାରରେ ଆଲୋକ ଯେପରି ସବୁ ଦୂରେଇ ଦେଇ ନୂଆର ଉଦ୍ଭାସିତ କରିଥାଏ, ଆଶାର ଉଦ୍ଭାସିତ କରିଥାଏ, ଠିକ୍ ସେହିପରି ଯେତେବେଳେ ଜଣେ ଲୋକଟିଏ ରକ୍ତ ପାଇଁ ତାର ଜୀବନ ସଙ୍କଟାପନ୍ନ ଥାଏ, ସେହି ସମୟରେ ନୂଆ ଆଲୋକର ସଦସ୍ୟମାନେ ନିଜେ ଯିବା ହେଉ ବା ଅନ୍ୟ ମାଧ୍ୟମରେ ହେଉ, ଯାହାହେଲେ ତାଙ୍କ ପାଖରେ ରକ୍ତ ଟିକେ ପହଞ୍ଚେଇ ଦେଇଥାନ୍ତି, ପ୍ଲାଜମାଠୁ ଆରମ୍ଭ କରିକିରି ସବୁକିଛି। ଏବଂ 2-3 ଦିନ ତଳର କଥା, ଆମ ଅଞ୍ଚଳରେ ଜଣେ ପେସେଣ୍ଟକୁ ଯାଜପୁର ମେଡ଼ିକାଲ ଫେରାଇ ଦେଲା ପରେ ସେ ପିଲାମାନେ, ଏ ମୋରି ଛୁଆମାନେ, ସେମାନେ ନିଜେ ଗାଡ଼ି କରିକି ଆମ୍ବୁଲାନ୍ସକୁ ଡକେଇ ସେମାନେ ତାଙ୍କୁ କଟକ ମେଡ଼ିକାଲ ରେଫର କରିଥିଲେ। ଏପରି ତାଙ୍କର ପ୍ରୟାସ ଜାରି ରହୁ, ତାଙ୍କ ଉପରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କର ଆଶୀର୍ବାଦ ହାତର ରହୁ, ସେମାନେ ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମୋର ଏତିକି ଭଗବାନଙ୍କ ନିକଟରେ କଲ୍ୟାଣ ନା ତାଙ୍କ ନିକଟରେ ମୋର ପ୍ରାର୍ଥନା। ଏବଂ ମୁଁ ଏତିକି ଚାହୁଁଛି ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଯେପରି ଏହି ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ହୋଇ ରହେ। ଧନ୍ୟବାଦ।
ଆଙ୍କି ପାରୁଛି, ସେଭଳି ପ୍ରତିଭାର ଉନ୍ମେଷ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଇଁ ଶିଶୁ ମଙ୍ଗଳ କମିଟିର ଶୁଭେଚ୍ଛା ରହିବ। ଆମେ ସେମାନଙ୍କୁ ନିବେଦନ କରିବୁ ଯେ ତାଙ୍କ ପରିବାରରେ, ତାଙ୍କ ପରିଜନମାନଙ୍କ ଭିତରେ, ସମାଜରେ, ଗାଁରେ ଯେଉଁମାନେ ଏଇଭଳି ଅସୁବିଧା ସ୍ଥିତିରେ ଥିବା ଶିଶୁମାନଙ୍କୁ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ସେମାନେ କେଉଁ ଅନୁଷ୍ଠାନ ଦ୍ୱାରା ଉପକୃତ ହୋଇପାରିବେ ସେଠି ମଧ୍ୟ ସେମାନେ ପହଞ୍ଚେଇବେ। ଆମକୁ ସର୍ବୋପରି ମନେ ରଖିବାକୁ ହେବ, ଶିଶୁ ହେଉଛି ଆମ ଦେଶର, ରାଷ୍ଟ୍ରର, ଆମ ସମସ୍ତଙ୍କର ଅମୂଲ୍ୟ ଏବଂ ଅକଳନୀୟ ସମ୍ପଦ। ତାର ସମୃଦ୍ଧି, ତାର ଯତ୍ନ ଓ ସୁରକ୍ଷା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହଉ, ଏ କଥା ମୁଁ ନିବେଦନ କରି ମୋ ବକ୍ତବ୍ୟ ସାରୁଛି।